ସିଦ୍ଧାନ୍ତ ବାବୁ, ଆମେ ଟିକେ ସିରିୟସ୍ ମୋଡକୁ ପଳେଇ ଆସିଲେ, କିନ୍ତୁ ମୁଁ ଏଇ କଥାରୁ ଗୋଟେ କମ୍ପାରିଜନ କରିବି। ଆମେ ଫିଲ୍ମ କଥା କଥା ହେଲା ବେଳକୁ ହସୁଥିଲେ, ପଲିଟିକ୍ସ କଥା କଥା ହେଲା ବେଳକୁ ସିରିୟସ୍ ହେଲେ।
Serious ଆପଣ କଣ କହିଲେ? ଏବେ serious note?
ନାଇଁ, ମୁଁ କହୁଛି ଯେ ପଲିଟିକ୍ସ ଟେନସନ ଦିଏ ଆଉ ଫିଲ୍ମ ଖୁସି ଦିଏ।
ନୋ। ନୋ, ରାଜନୀତିରୁ ସହଜ ଜିନିଷ ଜୀବନରେ କିଛି ନାହିଁ ଆଜ୍ଞା।
24ରେ ଯଦି ଆପଣଙ୍କୁ ଟିକେଟ ମିଳେ, ଲଢୁଛନ୍ତି?
କାହିଁ ଲଢ଼ିବିନି?
ଲଢିବେ ଆପଣ?
କାହିଁ ଲଢ଼ିବିନି?
ଓକେ। ଆଜିଠୁ ଆପଣଙ୍କୁ ମୁଁ ବେଷ୍ଟ ଅଫ୍ ଲକ୍ କରୁଛି। କନକ ନ୍ୟୁଜର ଦର୍ଶକ କରୁଛନ୍ତି, ଗୋଟେ କରତାଳି ମୁଁ ଆଶା କରିବି ଯେ ଟିକେଟ ପାଇଲେ ଲଢୁଛନ୍ତି ସିଦ୍ଧାନ୍ତ ମହାପାତ୍ର।
ସେଇ ପ୍ରଶ୍ନରେ ମୁଁ ଆପଣଙ୍କୁ କହିବି, ଯୋଉ ପ୍ରଶ୍ନ କଲେ ନା 2019ରେ ଯେତେବେଳେ ମତେ ଦୁଇଥର ଟିକେଟ ମିଳିଥିଲା, ସେତେବେଳେ ମୁଁ ପ୍ରଶ୍ନ କରିଥିଲି କି ଯେ ଆପଣ କାହିଁକି ମତେ ଟିକେଟ ଦେଲେ? ଯଦି ଆଜି ନ ମିଳିଲା, ଦେନ୍ ମୋର ପ୍ରଶ୍ନ କରିବାର କଣ ଅଧିକାର ଅଛି ସେଇ ଜାଗାରେ ଯେ କାହିଁକି ଦେଲେନି? This is all about the positiveness. ଆପଣ କେମିତି ତାକୁ ନେବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ମୁହଁ ଖୋଲି ଆପଣ ସବୁ ପ୍ରଶ୍ନର ଉତ୍ତର ଦଉଛନ୍ତି ସିଦ୍ଧାନ୍ତ ବାବୁ। ଟିକେ ଫିଲ୍ମକୁ ପୁଣି ଥରେ ଫେରି ଆସିବା।
ଆଚ୍ଛା, ମୁଁ ସବୁବେଳେ ସେଇ
ଏବେ ରାଜନୀତିରୁ ପୁଣି ଆମେ ଫିଲ୍ମର ରାଜନୀତିକୁ ଫେରିବା।
କେତେ ବୁଲେଇ ପାରିବେ ବୁଲାନ୍ତୁ, ନୋ ପ୍ରୋବ୍ଲେମ।
ସିଦ୍ଧାନ୍ତ ବାବୁ, ଆପଣ ଅନେକ କପି ଫିଲ୍ମ କରିଛନ୍ତି ଏବଂ ସେ copy film super duper hit ହେଇଛି।
କରେକ୍ଟ।
ବେଟା ଦେଖିବା ପରେ ମୁଁ ସନ୍ତାନ ଦେଖିଲି ଆଉ ବାରମ୍ବାର ଦେଖିଲି। ଏବଂ ଅନେକ ଗୁଡ଼ିଏ ଫିଲ୍ମ ଯଦି କହିବି, ହିନ୍ଦୀ ଫିଲ୍ମରୁ ରିଲିଜ ହେଇସାରିଲା ପରେ ଓଡ଼ିଆ ଫିଲ୍ମରେ ହେଲା, କିନ୍ତୁ ତାକୁ ଆମେ ଏନ୍ଜୟ କରୁଥିଲୁ। ଏବେ ଓଡ଼ିଆ ଫିଲ୍ମରେ କପି ହେଲା, ଆମକୁ କଣ ପାଇଁ ଏତେ ଭଲ ଲାଗୁନି?
ଇଏ ବି ଗୋଟେ ମାନସିକତାର କଥା। ଆପଣ କଣ କହିଲେ? କହିଲେ କପି ଫିଲ୍ମ। ଆପଣ କେବେ କହିଛନ୍ତି ଫଟୋ କପି କହିକି? ଫଟୋ କପି ଏବଂ କପି ଭିତରେ ଗୋଟେ ଡିଫରେନ୍ସ ଅଛି, ଯାହାକୁ ଆପଣ କହୁଛନ୍ତି ଜେରକ୍ସ କହିକି। ଜେରକ୍ସ ତ ଗୋଟେ କମ୍ପାନୀର ନାଁ, ବଟ୍ ଆକ୍ଚୁଆଲ ଅର୍ଥ ହଉଛି copy and photo copy. Photo copy ଅର୍ଥାତ୍ ସେଠି ଯାହା ଅଛି ମୁଁ ସେଇ ଜିନିଷକୁ ଏକ୍ଜାକ୍ଟ ଆଣିକି ଏଠି ଥୋଇଦେବି। ତା ଅର୍ଥ ଆପଣଙ୍କ ଭାଷା, ଆପଣଙ୍କ କଳା, ଆପଣଙ୍କ ସଂସ୍କୃତି, ପ୍ରତ୍ୟେକ ଜିନିଷକୁ ଆପଣ ବଳି ପକେଇଦେଲେ ସେଇ ଜାଗାରେ। ଆପଣ ଫଟୋ କପି କରିଦେଲେ ତାକୁ, ତାଙ୍କର ଡାଇଲଗ ଯାହା ଅଛି ତାକୁ ଏକ୍ଜାକ୍ଟ ଅନୁବାଦ କରିଦେଲେ। ସେଠି ଯଦି ସିଏ ଏମିତି କରୁଛନ୍ତି, ସେଠି ଲୁଙ୍ଗି ପିନ୍ଧିଲେ, ଆପଣ ଲୁଙ୍ଗି ପିନ୍ଧିଲେ, ସୋ ପ୍ରତ୍ୟେକ ଜିନିଷ ଆପଣ ତାକୁ ଫଲୋ କଲେ। ତେଣୁକରି ସେଠି ହେଲା ବିସଙ୍ଗତି, ଯୋଉ ଡିସ୍କ୍ରିମିନେସନ କୁହାଯାଏ। ବଟ୍ କପି ଆପଣ ଗୋଟେ ଚିନ୍ତାଧାରାର କଥା। ଆଜି ତେଲୁଗୁ ଫିଲ୍ମରୁ ଯାଇକରି ହିନ୍ଦୀ ହଉଛି, ହିନ୍ଦୀରୁ ଯାଇକି ତେଲୁଗୁ ହଉଛି। ଏବଂ ମୁଁ ଗର୍ବିତ, ମାନେ ଗର୍ବ ଅନୁଭବ କରିବି ଯୋଉଦିନ ଆମ କାହାଣୀକୁ ନେଇକି ବାହାର ଇଣ୍ଡଷ୍ଟ୍ରିରେ ସିନେମା ତିଆରି ହବ, ସେଦିନ ଜାଣିବେ ଯେ ଆମର ଭାଷା, ଆମର ସଂସ୍କୃତି, ଆମର ସିନେମା ସକ୍ସେସଫୁଲ ହେଲା।
ଆମକୁ କେତେ ଦିନ ଲାଗିବ ଏ କାମ କରିବା ପାଇଁ?
ସମସ୍ତଙ୍କର ଚେଷ୍ଟା। ଆଜି ଭାବନ୍ତୁ, ଯୋଉ ପ୍ରକାରର ଆମେ ଲାଙ୍ଗୁଏଜର କଥା ହଉଛେ, ଆମେ ଆମ ଭାଷାରେ କଥା ହଉଛେ?
ନୁହେଁ।
ନାହିଁ। ଆପଣ ନିଜେ କହୁଛନ୍ତି ଏ ଜିନିଷ। ତାହେଲେ ଏବେ ମତେ କୁହନ୍ତୁ, ଏବେ କପି ନା ଫଟୋ କପି? ଆପଣ ମତେ କୁହନ୍ତୁ, ଯଦି ଆମେ ଫଟୋ କପି କରିବାକୁ ଚେଷ୍ଟା କରିବା, ତାହେଲେ ଆମେ କୁଆଡେ ଯିବା? ଆମର ନିଜସ୍ୱ ପରିଚୟ କଣ? ଯୋଉଟା ଆପଣଙ୍କୁ ଭଲ ଲାଗୁଥିଲା, ଆପଣ ଯେତେବେଳେ ଯାଉଥିଲେ ସିନେମା ଘରକୁ ଦେଖିବା ପାଇଁ, ଆପଣ ଯାଉଥିଲେ ଗୋଟେ ଓଡ଼ିଆ ସିନେମା ଦେଖିବା ପାଇଁ। ଏବେ ଗଲାବେଳେ ଆପଣ ଯାଉଛନ୍ତି ଓଡ଼ିଆ ଦେଖିବା ପାଇଁ, କିନ୍ତୁ ଦେଖାଯାଉଛି ଆପଣଙ୍କୁ ଅନ୍ୟ ଭାଷାଭାଷୀର ଚିତ୍ରଟା ଆପଣଙ୍କୁ ଦେଖାଯାଉଛି, ଯୋଉଟା ଆପଣଙ୍କୁ ପସନ୍ଦ ହଉନି। ପ୍ରୋବ୍ଲେମଟା ସେଇଠି।
ଯେଉଁ ସମୟରେ ଆପଣ ରାଜନୀତିକୁ ଆସିଲେ ଏବଂ କିଛି ଜାଗାରେ ଆପଣ କହିଲେ ଯେ ଟିକେ କମ୍ପ୍ରମାଇଜ ହେଇଛି ଫିଲ୍ମକୁ ନେଇକରି, ତାପରେ ଆପଣ 2019 ପରେ ଅନେକ ଗୁଡ଼ିଏ ଫିଲ୍ମ କଲେଣି। ଏଇ ସମୟରେ ଯଦି ଆଗକୁ ରାଜନୀତି କରନ୍ତି, ଫିଲ୍ମ ସେମିତି ରହିବ ତ? ଆମେ ସିଦ୍ଧାନ୍ତ ମହାପାତ୍ରଙ୍କୁ ବଡ଼ ସ୍କ୍ରିନରେ ଦେଖିବୁ?
ନା, ରହିପାରିବନି ସେମିତି।
ସେମିତି ରହିପାରିବନି?
ନା, କାହିଁକି ଯୋଉ 5 ବର୍ଷ ଲୋକ ମତେ ଲୋକ ପ୍ରତିନିଧି ଭାବରେ ଆଣିବେ, ସେତେବେଳେ ମୋ ପାଇଁ ସେ ପ୍ରାୟୋରିଟି ହେଉଛି ସେଇ 5 ବର୍ଷଟା ବହୁତ ଇମ୍ପର୍ଟାଣ୍ଟ। ଯୋଉ ଜିନିଷ ଆମେ ଲୋକଙ୍କୁ କମିଟ୍ କରିଛେ ବା ଯୋଉ ଜିନିଷ ଅଛି, ଯୋଉ ଦାୟିତ୍ୱ ଦିଆହେଇଥିବ, ତାକୁ ମୁଁ ପ୍ରଥମେ ପୁରା କରିବି। ଯୋଉଟାକି ଆପଣ ଦେଖିଥିବେ, ଯୋଉ ବିଗତ 10 ବର୍ଷ, 2009ରୁ 2019 ପର୍ଯ୍ୟନ୍ତ ମୁଁ ସିନେମା କରୁଥିଲି, କିନ୍ତୁ ସେମିତି ସିନେମା ମୁଁ କରିପାରୁନଥିଲି ଯେମିତି ଆଜି କରୁଛି। ତେଣୁକରି ଆଜି ଲୋକ ସମ୍ପର୍କରେ ଯେତିକି ମୋ ପାଖକୁ ଆସୁଛି, ଯୋଉ କିଛି ବି ଯାହାର କିଛି ଅସୁବିଧା ଅଛି, ଚେଷ୍ଟା କରୁଛି ତାକୁ ମୋ ଦ୍ୱାରା ଯାହା ହେଇପାରିବ ମୁଁ କରୁଛି। କିନ୍ତୁ ତା ପାଇଁ ଏତେ ସମୟ ମୋତେ ଦରକାର ପଡୁନି। ମୁଁ ସିନେମା ପାଇଁ ଦେଇପାରୁଛି, କିନ୍ତୁ ସେଠିକି ଗଲା ପରେ
ଟିକେ କମ୍ପ୍ରମାଇଜ ହବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ହବ। ଆଉ ଯଦି ନ ହବ କମ୍ପ୍ରମାଇଜ ନା, ତାହେଲେ କୋଉଠି ନା କୋଉଠି ଲୋକଙ୍କର ଯୋଉ ମ୍ୟାଣ୍ଡେଟ୍ ଅଛି ତାକୁ ମୁଁ ଅସମ୍ମାନ କରୁଛି ବୋଲି ଧରାଯିବ।